ବାଲେଶ୍ୱର ଜିଲ୍ଲା ମହୋତ୍ସବ କୋଶମ୍ବ ଉଦଘାଟିତ ହୋଇଛି। ପୋଲିସ ପଡ଼ିଆରେ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ହୋଇଥିବା ମହୋତ୍ସବ ସହିତ ପଲ୍ଲୀଶ୍ରୀ ମେଳା ବି ଚାଲିଛି। ପ୍ରତିଦିନ ସନ୍ଧ୍ୟାରେ ଅନୁଷ୍ଠିତ ହେଉଛି ମନୋରଞ୍ଜନ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିସହ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି ବ୍ୟବସାୟୀ। ମହିଳାମାନଙ୍କର ହାତ ତିଆରି ସାମଗ୍ରୀ ବାଲେଶ୍ୱରବାସୀଙ୍କୁ ବେଶୀ ପସନ୍ଦ ଥିବାବେଳେ ପ୍ରତିରକ୍ଷା ବିଭାଗର କ୍ଷେପଣାସ୍ତ୍ର ଷ୍ଟଲରେ ଲାଗୁଛି ପ୍ରବଳ ଭିଡ଼।
ବାଲେଶ୍ୱର ଜିଲ୍ଲାରେ କୋଶମ୍ବ ମହୋତ୍ସବ ଉଦଘାଟିତ ହୋଇଛି। ଏହାସହ ପଲ୍ଲୀଶ୍ରୀ ମେଳା ମଧ୍ୟ ଆରମ୍ଭ ହୋଇଛି। ପ୍ରତିଦିନ ସନ୍ଧ୍ୟାରେ ଚାଲିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବାଲେଶ୍ୱର ପୋଲିସ ପଡ଼ିଆ ରଙ୍ଗୀନ ଆଲୋକରେ ସୁସଜ୍ଜିତ ହୋଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 300ରୁ ଅଧିକ ବ୍ୟବସାୟୀ ଆସି ପସରା ମେଲାଇଛନ୍ତି। ଏହି ମେଳାରେ ବ୍ୟାଟେରୀ ଚାଳିତ କାର୍ଠୁ ବେତ ତିଆରି ସାମଗ୍ରୀ, ଶୁଖୁଆଠୁ ସମ୍ବଲପୁରୀ ଶାଢ଼ୀ ସବୁକିଛି ମିଳୁଛି।
ଗତ ବର୍ଷ ଅପେକ୍ଷା ଏ ବର୍ଷ ମୋର ଚାନ୍ଦୁଆ, ତାପରେ ଠାକୁରଙ୍କ ଡ୍ରେସ୍ ଉପରେ ହିଁ ମୋର ବେଶୀ ଫୋକସ୍ ଥାଏ, ତ ସେଇଟା ହିଁ ବେଶୀ ମୋର।
ବହୁତ ଭଲ ଲାଗିଛି। ସବୁ ବର୍ଷ ପଡ଼େ, ସବୁ ପଡ଼ିଛି, ଡ୍ରେସ୍ ପାଖରୁ ଶାଢ଼ୀ ପାଖରୁ ଯେତେ ହଳଦୀ ଗୁଣ୍ଡ ସବୁ ଜିନିଷ ପଡ଼ିଛି। ବହୁତ ଭଲ ଲାଗିଲା, କିଣିବା ପାଇଁ ବି ବହୁତ ଭଲ ଲାଗିଲା। ଏ ଫୁଲଟା କିଣିଲି, ଛୁଆର ଭେଣ୍ଟି ବ୍ୟାଗ୍, କଣ୍ଢେଇ, ତବେ ବହୁତ ବହୁତ ଜିନିଷ ଷ୍ଟଲ୍।
ବାଲେଶ୍ୱର ଏକ୍ଜିବିସନରେ ଅଡ଼ମାସের অনেক জায়গায় প্রোগ্রাম করেছি উড়িষ্যায়, কিন্তু বালেশ্বরে আমি ফার্স্ট টাইম এসেছি। খুব ভালো লাগছে। এখানকার লোকজন মানে আমার যে প্রোডাক্ট পছন্দ করছে। আজকে সেকেন্ড দিন, খুব ভালো লাগছে।
ସଞ୍ଜ ନଇଗଲେ ଦର୍ଶକଙ୍କ ଖଚାଖଚ ଭିଡ଼ ଜମୁଛି। ତେବେ ପ୍ଲାଷ୍ଟିକ ନୁହେଁ, ହାତ ତିଆରି ସାମଗ୍ରୀ ବାଲେଶ୍ୱରବାସୀଙ୍କ ମନକୁ ବାନ୍ଧି ନେଉଛି। ସେହିପରି ବାଉଁଶ, ବେତ ତିଆରି ସାମଗ୍ରୀ ଲୋକଙ୍କର ବେଶ୍ ପସନ୍ଦ। ଏଥର ମେଳାରେ ଭଲ ବ୍ୟବସାୟ ହେଉଥିବା ବ୍ୟବସାୟୀମାନେ କହୁଥିବା ବେଳେ ଦର୍ଶକ ବି ଖୁସି। ପ୍ରତିରକ୍ଷା ବିଭାଗ ପକ୍ଷରୁ କରାଯାଇଥିବା ଷ୍ଟଲରେ ଲୋକଙ୍କ ନାହିଁ ନଥିବା ଭିଡ଼ ଜମୁଛି। ଏହି ମେଳା ଆସନ୍ତା 18 ତାରିଖ ଦିନ ଉଦଯାପିତ ହେବ।
यहाँ पे सब कुछ देखा, बहुत अच्छा है, ऑल सामान है। हाँ, हाउस के मतलब जो भी घर के सारी चीज़ें यहाँ पर है, बहुत अच्छा लगा।
ସବୁ ଯେତିକି ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଆସିଛି, ଯାହାକି ଆମର ବାଲେଶ୍ୱର ବା ଓଡ଼ିଶାର ହସ୍ତତନ୍ତ୍ରକୁ ପ୍ରୋତ୍ସାହିତ କରୁଛି। ଏଠି ଭଲ ଲାଗିଲା ବହୁତ, ଆସିକି ନୂଆ ନୂଆ ଜିନିଷ ଦେଖିଲେ ଭଲ ଲାଗିଲା।
ଏହି ମେଳାରେ ସବୁଠୁ ବେଶୀ ଗହଳି ଲାଗୁଛି ପ୍ରତିରକ୍ଷା ବିଭାଗର ଏହି କ୍ଷେପଣାସ୍ତ୍ର ଷ୍ଟଲରେ। ଏଠି ଅଗ୍ନି, ପୃଥ୍ୱୀ ଭଳି କ୍ଷେପଣାସ୍ତ୍ର ଡେମୋ ଦେଖିବା ସହ ନୌଜାହାଜରୁ କିଭଳି ଭାବରେ ଧନୁଷ କ୍ଷେପଣାସ୍ତ୍ର ଉତ୍କ୍ଷେପଣ ହେଉଛି ତାର ମଧ୍ୟ ଡେମୋ କରାଯାଇଛି। ଖାସ କରି କଲେଜ ଆଉ ସ୍କୁଲ ପିଲାମାନଙ୍କର ବେଶୀ ଗହଳି ଲାଗୁଛି ଏହି ଷ୍ଟଲରେ। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।